ବିନା ନବୀକରଣରେ ଚାଲିଛି ସ୍ୱୟଂଶାସିତ କଲେଜ। ୟୁଜିସି ମାନଦଣ୍ଡକୁ କରାଯାଉଛି ଅଣଦେଖା। ତୁରନ୍ତ ନବୀକରଣ ପାଇଁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ରାଜ୍ୟରେ ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ କଲେଜକୁ ମିଶାଇ 56ଟି ସ୍ୱୟଂଶାସିତ କଲେଜ ଥିଲାବେଳେ 30ରୁ ଅଧିକ କଲେଜର ସ୍ୱୟଂଶାସିତ ମାନ୍ୟତା ଅବଧି ଶେଷ ହୋଇଯାଇଛି। ହେଲେ ନବୀକରଣ କରାଯାଇନି। କିଛି କଲେଜର 10 ବର୍ଷ ତଳୁ ଶେଷ ହୋଇସାରିଛି ଅଟୋନୋମି ଅବଧି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ସର୍ବାଧିକ 19ଟି ସ୍ୱୟଂଶାସିତ କଲେଜରୁ 18ଟି କଲେଜର ଅବଧି ଶେଷ ହୋଇଛି। ବିଜେବି କଲେଜ ଅବଧି 2022ରୁ ସରିଯାଇଛି। ସେହିଭଳି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ 6ଟି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ 5ଟି, ବିପିୟୁଟି ଅଧୀନରେ 2ଟି କଲେଜ ଯଥା ଭୁବନେଶ୍ୱର ଆରସିଏମ୍ ଏବଂ ଗୁଣୁପୁର ଜିଆଇଇଟି ରହିଛି। ସ୍ୱୟଂଶାସିତ ଅବଧି ଶେଷ ପରେ ବି କଲେଜଗୁଡ଼ିକରେ ପାଠପଢ଼ା ପରୀକ୍ଷା ହେଉଛି, ଯାହାକି ୟୁଜିସି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ତେଣୁ ତୁରନ୍ତ ନବୀକରଣ ପାଇଁ ତାଗିଦ କରିଛି ଉଚ୍ଚଶିକ୍ଷା ବିଭାଗ। ସେପଟେ ବିଜେବି କଲେଜ ଅଧ୍ୟକ୍ଷ କହିଛନ୍ତି, 2023 ମସିହାରୁ ଆବେଦନ ହୋଇଥିଲେ ବି ଏଯାଏଁ ନବୀକରଣ ହୋଇପାରିନି।
ଯେଉଁ ଗୋଟେ ପିରିୟଡ଼ ପାଇଁ ଅଟୋନୋମି ମିଳିଥାଏ, ସେ ପିରିୟଡ଼ଟା ପରେ ଆମକୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼େ ପ୍ରତ୍ୟେକ 5 ବର୍ଷ, ଯେଉଁଟାକି ପ୍ରଥମେ ଅଫଲାଇନ୍ ତାପରେ ଅନଲାଇନ୍ ମେଥଡ଼ରେ ଆମର ଆପ୍ଲିକେସନ୍ ପ୍ରୋସେସଟା ହୁଏ, ଯେଉଁଟା ଆମେ କରିସାରିଛୁ ଏବଂ ବର୍ତ୍ତମାନ ଆମେ ଅପେକ୍ଷାରେ ଅଛୁ।
ପଲିସି ଡିସିସନ୍ ସେଟା ମୁଁ ହେଲେ ଏବେ କହିବାକୁ ଠିକ୍ ହେବନି। ସେ ଚାଲିଛି, ତା ବିଷୟ ବ୍ୟବସ୍ଥା ଚାଲିଛି। ସେଇଟା ନେଇକି ଗୋଟେ ମାନେ ମିଟିଂ ହେଇଛି, ତର୍ଜମା ଅଛି, କରାହେବ, ସେ ପ୍ରୋସେସ୍ରେ ଅଛି ସେଟା।
ୟୁଜିସିର ନୂଆ ନିୟମ ଅନୁଯାୟୀ ସ୍ୱୟଂଶାସିତ ଅବଧି ଶେଷ ହେବାର 3 ମାସ ପୂର୍ବରୁ ନବୀକରଣ ପାଇଁ ଆବେଦନ କରିବା କଥା। ଅବଧି ଶେଷ ପରେ କଲେଜଗୁଡ଼ିକ କୌଣସି ପ୍ରକାର ଏକାଡେମୀ କାର୍ଯ୍ୟକ୍ରମ କରିବା, ପରୀକ୍ଷା ପରିଚାଳନା କରିବା ସମ୍ପୂର୍ଣ୍ଣ ବେଆଇନ। ଆବଶ୍ୟକ ପଡ଼ିଲେ ସେମାନଙ୍କ ସ୍ୱୟଂଶାସିତ ମାନ୍ୟତା ପ୍ରତ୍ୟାହାର କରାଯାଇପାରେ।
ଯେତେବେଳେ ଅଟୋନୋମସ୍ ପାଇଁ ରିନ୍ୟୁଆଲ୍ ହେବ, ସେଥି ବି ଗାଇଡ଼ଲାଇନ୍ ଅଛି। ଗୋଟେ ଏଫେକ୍ଟିଭ୍ ଗଭର୍ଣ୍ଣାନ୍ସ ଥିବା ଦରକାର, staff, teaching, non teaching staff sufficient ଥିବା ଦରକାର, ପରମାନେଣ୍ଟ ଗଭର୍ଣ୍ଣିଂ ବଡି ଥିବା ଦରକାର, ତାଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ଥିବା ଦରକାର। ତେଣୁ ବିଭିନ୍ନ କ୍ରାଇଟେରିଆ ରହିଛି। ରାଜ୍ୟ ସରକାରଙ୍କର କ୍ରମାଗତ ଅବହେଳା ଦୃଷ୍ଟିରୁ ନାମକୁ ମାତ୍ର ସ୍ୱୟଂଶାସିତ ହେଉଛି।
ସ୍ୱୟଂଶାସିତ କଲେଜଗୁଡ଼ିକ ପାଖରେ ଆର୍ଥିକ ସ୍ୱତନ୍ତ୍ରତା ନାହିଁ, ଆବଶ୍ୟକ ଅଧ୍ୟାପକ ନାହାନ୍ତି, ସ୍ଥାୟୀ ଅଧ୍ୟକ୍ଷଙ୍କ ଅଭାବ, ଶିକ୍ଷାର ଗୁଣାତ୍ମକ ମାନ ରହୁନି, ଠିକା ଓ ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି କଲେଜ। ନବୀକରଣ ପୂର୍ବରୁ ଏହିସବୁ ଆବଶ୍ୟକତାର ପୂରଣ କରାଯିବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।